ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଯଦି ଆପଣମାନଙ୍କ ମଧ୍ୟରେ ଯଦି କିଏ ମୋର ଚ୍ୟାନେଲକୁ ନୂଆ କି ଭିଜିଟ୍ କରିଛନ୍ତି, ତ ସେମାନଙ୍କୁ ମୁଁ କହୁଛି କି ମୁଁ ବିନୟା ନମସ୍କାର କରୁଛି। ତ ମୁଁ ମୋର ଚ୍ୟାନେଲରେ ଏମିତି ନର୍ମାଲ ଡେଲି ଭ୍ଲଗ୍ ସେୟାର କରେ ଆଉ କିଛିଟା ଟ୍ରାଭେଲ୍ ଭ୍ଲଗ୍ ସେୟାର କରେ, ତା ସହିତ ରେସିପି ବି କିଛି କିଛି ସେୟାର କରିଦିଏ। ଆଉ ଏତେ ଖାସ୍ ତ ରୋଷେଇ ମୁଁ ଏତେ କରେନି, କିନ୍ତୁ ତଥାପି ଯେଉଁଟା ଯେଉଁଟା ମୁଁ ଜାଣିଛି, ତ ମୁଁ ଚାହୁଁଛି ସେଇଟା ଆପଣମାନଙ୍କ ସହ ସେୟାର କରିବି ଆଉ ସେଇଟା ହିଁ ସେୟାର କରୁଛି। ତ ଆଜି ହେଉଛି ସଣ୍ଡେ। ଗଲା ଭିଡ଼ିଓରେ ଆପଣମାନଙ୍କୁ କ'ଣ ଦେଖେଇଥିଲି ମୁଁ? ଏମିତି ମାର୍କେଟିଂ ଗୋଟେ ଭିଡ଼ିଓ, କାରଣ ଆମେମାନେ ଓଡ଼ିଶା ଆସୁଛୁ, ନର୍ମାଲି ଟିକେ ମାର୍କେଟିଂ, ସେ ସାମାନ ବି ଆପଣମାନଙ୍କୁ ଦେଖେଇଛି, ସେଥିରେ କ'ଣ କ'ଣ ଆଣିଛି। ତ ଆଉ କ'ଣ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ଆଜି ହେଇଛି ମାଛ, କାରଣ ଚିକେନ୍ ଖାଇ ଖାଇ ପୁରା ବୋର୍। ଗଲା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ପଖାଳ ପସରା, ସେଇଟା ବି ଗୋଟେ ଭିଡ଼ିଓ ସୁଟ୍ କରିକି ରଖିଛି, ସେଇଟା ଏବେ ସେୟାର କରିନି, କାରଣ ଏଡ଼ିଟିଂ କାମ ଟିକେ ବାକି ଅଛି। ତ ମାଛ ହିଁ ଅଣା ହେଇଛି ଏଥର ବି। ଚିକେନ୍ ଫିକେନ୍ ଖାଇ ଖାଇ ପୁରା ନା ବିଜାର ହେଇଯାଇଛୁ। ଆଉ କଣ୍ଟିନ୍ୟୁ 2-3 ଥର ମାଛ ଖାଇଦେଲେ ମନ ଶାନ୍ତି। କ'ଣ ହେଲା ଖୁସି ମାମା ଟିକେ ବିଜାର ହେଉଛି ତ। ହଁ ମା, ଗାଡ଼ି ଗାଡ଼ି। ତ ଫ୍ରେଣ୍ଡସ୍, ମୁଁ କହୁଥିଲି, ହଁ, ତ କଣ୍ଟିନ୍ୟୁ ଟିକେ ମାଛ ଫାଛ ଖାଇଦେଲେ। ଆମର ସବୁବେଳେ ଫ୍ରେଣ୍ଡସ୍ ମାଛ ଆଣିଲେ ଆମର କେବଳ ବେସର ହିଁ କରାଯାଏ, ମାନେ ଆମ୍ବୁଲ ପକେଇକି ଯେଉଁ ଖଟା ଖଟା ସୋରିଷ ବଟା କରାଯାଏ ନା, ଖଟା ଖଟା ସୋରିଷ ବଟା, ସେଇଟା କରାଯାଏ ସବୁବେଳେ ଆମର। ସେଇଟା ହିଁ ମସଲା ଆମର ମାଛକୁ କେବେ କରାଯାଏନି, ନର୍ମାଲି ସୋରିଷ ବଟା ହିଁ କରାଯାଏ, ସୋରିଷ ମସଲା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଆଉ ପଖାଳ ନାହିଁ, ଆଜି ନର୍ମାଲି ଆମର ଶୁଖିଲା ଭାତ କରିଛି ଆଉ ମାଛ ତରକାରୀ କରିଛି। ମାଛ ତରକାରୀ ବି କରିସାରିଲିଣି, କାରଣ ଖୁସି ଶୋଇଥିଲା ନା ଫ୍ରେଣ୍ଡସ୍। ମୁଁ ଜଲ୍ଦି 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 କରେ, କାରଣ ମାଛ ଚିକେନ୍ ହେଇଥିଲେ ଖୁସିକୁ ନେଇକି କରିବା ଟିକେ ସହଜ, କିନ୍ତୁ ମାଛ ତାକୁ ଛଣା ଛଣି ତେଲ ସବୁ କାମ ଖୁସିକୁ ନେଇକି କରିବାଟା ସେଫ୍ଟି ନାହିଁ ନା। ତ ସେଥିପାଇଁ ଖୁସି ଶୋଇବା ଭିତରେ ମୁଁ ମୋର ମାଛ ଭାଜିଦେଲି ପ୍ରଥମେ। କିନ୍ତୁ ମାଛ ଭାଜିବା ଟାଇମ୍ରେ କ'ଣ, ବାକି ଟାଇମ୍ରେ ସାଇଡ଼୍ ସାଇଡ଼୍ରେ ଟିକେ ମସଲା ବି ରେଡ଼ି କରିଦେଇଥିଲି। ତ ମାଛ ଭାଜିବା ପରେ ବି ଖୁସି ଶୋଇ ପଡ଼ିଥିଲା। ଭାବିଲି ଟିକେ ତରକାରୀଟା ବି କରିଦେବି, ତ ସେଥିପାଇଁ ଆଜି ଆଉ ସେୟାର ବି କରିପାରିଲିନି। ସବୁବେଳେ ସେଇ ସେଇ ଭିଡ଼ିଓ କେତେ ସେୟାର କରିବି କହୁନାହାନ୍ତି ଆପଣମାନେ? ଆପଣମାନେ ବି ବୋର୍ ହେଇଯିବେ ନା, ଆପଣମାନଙ୍କ କଥା ବି ଟିକେ ଭାବିବାକୁ ପଡ଼ୁଛି। ତ ସେଥି ସାଥିଟି ଖୋଜୁ ଖୋଜୁ ପାଇଛି ଯାହା ମୁଁ, ଆଜି ସିଏ ହେଲା ମୋର ବଧୂ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଛି ଯାହା ମୁଁ, ଆଜି ମିଳିଗଲା ମତେ ସିନ୍ଧୁ। ସାଥିରେ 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 ସାଥିରେ, ଆଜି ହୃଦୟରୁ ଝରେ ଖାଲି ମଧୁ। ହୋ ହୋ ହୋ, ଲା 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 ଲା, ହୋ ହୋ ହୋ, ଲା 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 ଲା। ଗୀତଟା କେମିତି ଲାଗିଲା ଆପଣମାନଙ୍କୁ?
ଓହୋ, କି ଟେଷ୍ଟି ଦୋସା! ଦୋସା ଦୁଇଟା, ତା ସହିତ ଚଣା ମସଲା ତରକାରୀଟା କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଗୋଟେ ସୁନ୍ଦରିଆ ତିନି କୋଣିଆ କ'ଣ ଏଇଟା, ସମୋସା, ସିଙ୍ଗିଡ଼ା, ଦେଶୀ ଭାଷାରେ ସିଙ୍ଗିଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ବ୍ରେକଫାଷ୍ଟଟା କରିଦେବା। ଆଉ ଏଠି ଖୁସି ଶୋଇଛି। ଖୁସି ଶୋଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଜଲ୍ଦି ଜଲ୍ଦିରେ ଦୋସା ବନେଇକି, ତରକାରୀ ଥିଲା କାଲି ରାତିର, ଆଉ ଏଇ ସମୋସାଟା କାଲି ଜଣେ ଦେଇଥିଲେ, ମାନେ ତାଙ୍କର ପୁଅର ବର୍ଥଡ଼େ ଥିଲା, ତ ସେଥିପାଇଁ ଦେଇଥିଲେ। ତ ଚାଲ ଆମେ ଜଲ୍ଦି ଖାଇବା। ଖାଇକି ମୁଁ କହୁଛି କେମିତି ଲାଗୁଛି। ଟେଷ୍ଟି। ଏତେ ସବୁ ଜିନିଷ ଖାଇବି, ତାପରେ କହିବି କ'ଣ ନା ମୁଁ ଡାଇଟ୍ରେ ଅଛି। ସକାଳୁ ସକାଳୁ ବ୍ରେକଫାଷ୍ଟରେ ସମୋସା, ମସାଲେଦାର ତରକାରୀ, ତାପରେ ମୁଁ ଡାଇଟ୍ରେ ଅଛି। ବେକାର ଡାଇଟ୍, କି ଡାଇଟ୍ କରିବ, ଖାଇବି। ଖାଇଲା ବେଳେ ନା ଏମିତି ମାନେ।
ଭିଡ଼ିଓ ବନେଇ ଖାଇଲେ ମୋତେ ଜମା ଭଲ ଲାଗେ। ଖାଇବ ଟିକେ ଶାନ୍ତିରେ ୟୁଟ୍ୟୁବରେ ଭିଡ଼ିଓ ଦେଖି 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 ଖାଇଲେ ନା ମଜା ଲାଗିବ। ଚାଲନ୍ତୁ, ମୁଁ ଟିକେ ସମୟ ପରେ ଆପଣଙ୍କ ମିଶୁଛି। ହଁ, ବାଏ ବାଏ।
ଖୁସିକୁ ବର୍ତ୍ତମାନ ଖୁସି ଉଠି ପଡ଼ିଲାଣି। ଖୁସିକୁ ନେଇକି ଟିକେ ଗାଧେଇ ଦେବା, ତାକୁ ଟିକେ ଖାଇବା। ସେ ଖାଇବ କ'ଣ ଆଜି? ନର୍ମାଲି ଭାବୁଛି ତା ପାଇଁ ଟିକେ ଆଳୁ ଭଜା କରିଦେବି, ଆଉ ଆଳୁ ଭଜା ଭାତ ସେ ଆରାମରେ ଖାଇଦେବ। ତ ଚାଲନ୍ତୁ। ଏଠି ବସ, ବସ, ଏଠି ବସ। ସାଠୁ ଅଗି ଅଗି ହବନି କି? ଗୁମୁ ଗୁମୁ କରିଦେଇ, ଗୁମୁ ଗୁମୁ ସମାନ। ଆରେ ବସ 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 ବସ। ଛଡ଼ି ଉଡ଼ି ଦିଅ ତ।
ସରପଞ୍ଚ ବାବୁ ଏଇଟା ଛାଣୁଛନ୍ତି ଖାଲି।
କିଛି ଏମିତି ଦେଖାଯାଉଛି।
ତୁ ଆମ ସୁଖ ବୁଝିବୁ, ତୁ ଆମ ଦୁଃଖ ବୁଝିବୁ, ତୁ ତୁ।
ଖୁସିମା କଣ କରୁଛି?
ଆମ୍।
ଆମ୍ କତି, ଆମ୍ କତି।
କେତେ ସ୍ୱାଦ ଦେଲେ ମା ଖୁଆଇଦବ, ଖୁଆଇଦବ ପୁରା ମତେ ଖୁଆଇଦଉନୁ, ପୁରା ମତେ ଖୁଆଇଦଉନୁ। ହୁଁ।
ଆମ୍ ଖୁଆଇଦେଲୁ ପୁରାଟା ଇଲୋ।
ହେଇଠି।
ଖୁସିମା, ହାଇ କରିଦେ।
ହାଇ କରିଦେ ତୁମେ, ହାଇ।
ଖୁସିମା, ବାବା ଟିକେ ଗୋଡ଼ ଚିପି ଦେଇତି ମା। ଏ ବୋଲ, ଏ ବୋଲ, ହେଲା। ମୋ ଗୋଡ଼ ଟିକେ ଚିପି ଦେଇତି ମା, ମୋ ଗୋଡ଼ ଟିକେ। ଖୁସିମା, ମୋ ଗୋଡ଼ ଟିକେ ଚିପି ଦେ। ଖୁସିମା, ମୋ ଗୋଡ଼ ଟିକେ ଚିପି ଦେଲେ ମା, ଚିପି ଦେ, ଚିପି ଦେ, ମୋ ଗୋଡ଼ ଟିକେ ଚିପି ଦେ। ଓହୋ ଓହୋ, ପଳେଇଲି ମୁଁ ସ୍ୱର୍ଗକୁ ପଳେଇଲି ମୁଁ ହେଲେ।
ତ ଏଇଠି ଫ୍ରେଣ୍ଡସ୍, ଆମମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଆମେମାନେ ଆସିଛୁ ଆଜି ବୁଲିବା ପାଇଁ ଟିକେ, ମାନେ ଏଇ ମଣ୍ଡି ସାଇଡ଼୍ ଆଡ଼େ, ସବଜି ମଣ୍ଡି କୁହାଯାଏ। ତ ମୁଁ ବୋଧହୁଏ ଆପଣମାନଙ୍କୁ ସେୟାର କରିଛି ପନିପରିବା ମାର୍କେଟ। ଯଦି କରିନଥିବି ତ ନିହାତି କରିବି। କିନ୍ତୁ ଏଇଠି ଖାଲି ଫ୍ରୁଟ୍ସର ମାର୍କେଟ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଫ୍ରୁଟ୍ସ, ଖାଲି ଫ୍ରୁଟ୍ସ ପାଇଁ ବି ଗୋଟେ ସବଜି ମାନେ ପନିପରିବା ମାର୍କେଟ ସାଇଡ଼୍ରେ ଗୋଟେ ଭଲ ମାର୍କେଟ ଅଛି। ଆଉ ଏଇଠି ଆମେ ଟିକେ ସାପେଟା ନେଉଛୁ, କାରଣ ସାପେଟା ମୋର ବହୁତ ହି ଫେଭରେଟ୍। ମାନେ ସବୁ ଫ୍ରୁଟ୍ସ ଭିତରେ ମୋର ସାପେଟା ବହୁତ ଫେଭରେଟ୍। ତ ଆମେ ସାପେଟା ଟିକେ ନେଉଛୁ। ଆଉ ବାକି ଦେଖିବା କ'ଣ କ'ଣ ଅଛି। କିନ୍ତୁ ଏଠି ମୁଁ ଏଇଥିପାଇଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି ଯେ ଆମ ଓଡ଼ିଶାରେ ଯେଉଁ ଯେଉଁ ମାନେ ଫ୍ରୁଟ୍ସ କିମ୍ବା ପନିପରିବା, ଯେମିତିକି ଫଳକୋବି ହଉ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଆମର ସେପଟର ଫଳକୋବି କେମିତି ଆଉ ଏପଟର ଫଳକୋବି କେମିତି। ତା ସହିତ ବହୁତ ସାରା ନୂଆ ନୂଆ ଫ୍ରୁଟ୍ସ ଆପଣମାନଙ୍କୁ ଦେଖେଇବି। ପ୍ରପର୍ଲି ଡିଟେଲ୍ସ ଭିଡ଼ିଓ ତ ମୁଁ ବନେଇ ପାରିନି, କିନ୍ତୁ ଆଉ ଥରେ କେବେ ଯଦି ଯିବି ତ ନିହାତି ଆପଣମାନଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ, କାରଣ ଏଠି ବହୁତ ଗହଳି, ତାପରେ ଖୁସିର ବି ଦେହ ଭଲ ନାହିଁ ଫ୍ରେଣ୍ଡସ୍, ଟିକେ ଥଣ୍ଡା, ସେଥିପାଇଁ ମୁଁ ଏବେ ପ୍ରପର୍ଲି ବ୍ଲଗ୍ ଆଣିପାରୁନି। ତ ଏଇଟା ଦେଖନ୍ତୁ, ଗୋଟେ ପ୍ରକାର ନୂଆ ପ୍ରକାର ଗୋଟେ ଫଳ, ବରକୋଳି ଟାଇପ୍ର ଦିଶୁଛି, କିନ୍ତୁ ଏଇଟା ବରକୋଳି ନୁହଁ କି ଏଇଟା ଅଙ୍ଗୁର କୋଳି ନୁହଁ, ଏଇଟା ଗୋଟେ ଅଲଗା ଟାଇପ୍ର କୋଳି। ମୁଁ ପାଖରୁ ଟିକେ ଜୁମ୍ ଜଷ୍ଟ ଟିକେ କରିକି ଦେଖିଦେଉଛି ଆପଣମାନଙ୍କୁ। କିନ୍ତୁ ଭଲରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଆଣିବି, ମୋର ପ୍ରମିସ୍ ରହିଲା। ତ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଆପଣମାନଙ୍କ ପାଇଁ ନିହାତି ଗୋଟେ ସ୍ପେସିଆଲ୍ ଭିଡ଼ିଓ ଖାଲି ନେଇକି ଆସିବି ଫ୍ରୁଟ୍ ମାର୍କେଟର, ଆଉ ଗୋଟେ ପ୍ରପର୍ଲି ଭିଡ଼ିଓ ନେଇକି ଆସିବି ପନିପରିବା ମାର୍କେଟର, କ'ଣ କ'ଣ ନୂଆ ନୂଆ ସବୁ ପନିପରିବା ଆସିଛି ସବୁ ଦେଖେଇବି, ଆଉ ଆମ ଓଡ଼ିଶାରେ କେମିତି କ'ଣ ଅଛି ଆଉ ଏଇଠି ସେଇଟା ଡିଫରେଣ୍ଟ ଟାଇପ୍ର କେମିତି ରହୁଛି, ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି।
इतना सारा हम तो नहीं खा पाएंगे, कितना खाएंगे?
ତ ଏଇଠି ଫ୍ରେଣ୍ଡସ୍, ଆମେମାନେ ଟିକେ ଆସିଗଲୁ ପୁଣି ପନିପରିବା ମାର୍କେଟ ଆଡ଼କୁ। ତ ଟିକେ ପାଳଙ୍ଗ ଶାଗ ପଚାରିବା କେମିତି କ'ଣ ଅଛି। ପାଳଙ୍ଗ ଶାଗର ପୁରା ଦେଖନ୍ତୁ ଫ୍ରେଶ୍ ପାଳଙ୍ଗ ଶାଗ। ଏଇଠି ସବୁ ଫ୍ରେଶ୍ ହିଁ ମିଳେ, ଆପଣମାନେ ଜାଣନ୍ତି ଯେଉଁ ହାଟ କିମ୍ବା ଏଇ ମଣ୍ଡି ଟାଇପ୍ର। ଆଉ ହଁ, ମୁଁ ଆପଣମାନଙ୍କୁ କହୁଥିଲି ନା ଫଳକୋବି, ତ ଦେଖନ୍ତୁ ଏଇଟା ହେଉଛି ଏଇଠିକାର ଫଳକୋବି, ପର୍ପଲ୍ କଲର୍ର ଫଳକୋବି। ଆପଣମାନେ ଗାଁରେ ସବୁ କ'ଣ ଦେଖିଥିବେ ଗ୍ରୀନ୍ କିମ୍ବା ହ୍ୱାଇଟ୍ କଲର୍ର ଫଳକୋବି, କିନ୍ତୁ ଏଠି ପର୍ପଲ୍ କଲର୍ର ଫଳକୋବି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ତ ପାଖାପାଖି ସରି ଆସିଲାଣି ମାର୍କେଟିଂ, ତ ଚାଲନ୍ତୁ ଯିବା ଘର ଆଡ଼େ ପୁଣି ଯିବା ଆଉ। ତ ଏଇଠି ଫ୍ରେଣ୍ଡସ୍, ଖୁସି ହଠାତ୍ ଦେଖିଦେଲା କି ଏଇଠି ଗୋଟିଏ ଭୋ ଅଛି, ମାନେ କୁକୁର। ତାକୁ ଛୋଟ ଛୋଟ ପପି ଟାଇପ୍ର କୁକୁର ତାକୁ ବହୁତ ହି ପସନ୍ଦ। ସେ ଦେଖିବା ପାଇଁ ବହୁତ ହି ମାନେ ଖୁସି ହୁଏ, କିନ୍ତୁ ତାକୁ ବହୁତ ଡରେ ବି। ତ ଆମେ ତାକୁ ନେଇକି ଆସିଛୁ ବର୍ତ୍ତମାନ ଏଇ ଛୋଟିଆ କୁକୁରଟି। ୟାକୁ ଏ କୁକୁରଟି ପାଖାପାଖି ହେଇଗଲାଣି 2 ଇୟର୍, କିନ୍ତୁ ଇଏ ଆଉ ବଡ଼ ହେବନି, ସେ ଏତିକି ହିଁ। ତ ଆମେମାନେ ଦେଖିବା ପାଇଁ ଆସିଲା ପରେ ସବୁ ସେଠି ରୁଣ୍ଡ ହେଇକି ସେ କୁକୁରଟିକୁ ଦେଖିବାକୁ ଆସିଲେ। ଆଉ ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ପପିଟେ। ଖୁସି ବି ବହୁତ ଖୁସି ହେଲା ଦେଖିକି ତାକୁ। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। କିନ୍ତୁ କୁକୁରଟି ବହୁତ ହି ସୁନ୍ଦର ହେଇଛି, ବହୁତ ହି ସତରେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସିଜନ୍ର ନୂଆ ପଣସ ଆସିକି ପହଞ୍ଚିଗଲାଣି, କିନ୍ତୁ ଆମେ ଏଥର ନେଲୁନୁ, ନେକ୍ସଟ ଟାଇମ୍ ନିହାତି ନେବୁ। ଏଇଠି ତ ବାରମାସୀ ପଣସ ଏମିତିରେ ବି ମିଳେ, ବଡ଼ ବଡ଼ ମଞ୍ଜି ଥିବା ପଣସ ବି ମିଳେ, କିନ୍ତୁ ଏବେ ଫ୍ରେଶ୍ ପଣସଟି ଆସିଛି, କିନ୍ତୁ ନେବାକୁ ଇଚ୍ଛା ଥିଲା, ପରେ ନେବା, ଛାଡ଼। ଆଉ ଏଇଠି ଏମିତି ଆମ୍ବୁଲାନ୍ସ ଟାଇପ୍ର ଗାଡ଼ି ପଛପଟେ ନେଇକି ଏଇଠି ଆଚାର, ମିକ୍ସଚର୍ ଏସବୁ ଜିନିଷ ବି ବିକ୍ରି କରାଯାଏ। ସବୁ ପ୍ରକାର ଜିନିଷ ଏଇଠି ମିଳେ ଫ୍ରେଣ୍ଡସ୍, ମାନେ ବହୁତ ହି କମ୍ ପ୍ରାଇସ୍ରେ, ହାଟ ଟାଇପ୍ର ଆପଣମାନେ କହିପାରିବେ ଗୋଟେ। ତ ଆପଣମାନଙ୍କୁ ଥରେ ସେୟାର କରିଥିଲି ମୁଁ ଡ୍ରେସ୍ ପତ୍ରର ଯେଉଁ ସାଇଡ଼୍ରେ ଯେମିତି ଷ୍ଟଲ୍ ବସେ, ସେସବୁ ଦେଖେଇଥିଲି ଗୋଟିଏ ଭିଡ଼ିଓରେ। ତ ଆପଣମାନେ ମୋ ଚ୍ୟାନେଲରେ ଯାଇ ଚେକ୍ କରିପାରିବେ ନିହାତି।
ବାପାର ନାଁ କ'ଣ? ଏଇଟାର ନାଁ କ'ଣ? ପିସ୍ତା। ଏ ବାଦାମଟାର ନାଁ କ'ଣ? ଏଇଟା ପିସ୍ତା। ଓହୋ, ଏଇଟା ତାହେଲେ ପିସ୍ତା। ଖୁସି ମାନେ ଯାଦୁନଗରୀରେ ପାଦ ମୁଁ ଦେଇଛି, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ।
ନା।
ହଁ, ବୋଲେ ମୁଁ ତମେ ମାଡ଼ ରହିଲି, ତମେ ଯାଇ କରି ବାପା।
ତମେ ଯାଅ, ନହେଲେ।